ରଞ୍ଜନ ପ୍ରଧାନ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ନୂଆଗାଁ ବ୍ଲକରୁ ଆସିଅଛି। ଘରେ ମୋର ବାପା ମା, ବଡ଼ ଭାଇ ଦୁଇ ଜଣ ଅଛନ୍ତି। ମୁଁ ଏ କିସ୍କୁ 2013 ମସିହା ତୃତୀୟ ଶ୍ରେଣୀରେ ଆସିଛି। ଏବେ ମୋର ସପ୍ତମ ଶ୍ରେଣୀ ହେଲା। ମୁଁ ଗାଁରେ ପଢ଼ିଲା ବେଳେ ଖେଳ ପାଇଁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେଠି ଖେଳୁନଥିଲି ମୁଁ। ତ ସେଠି ଏତେ ସୁବିଧା ନଥିଲା କି ସୁଯୋଗ ସୁବିଧା କିଛି ନଥିଲା ସେତେବେଳେ। ମୋ ବାପା କହିଲେ, ତୁ ଭୁବନେଶ୍ୱର ପଢ଼ିବୁ। ମୋତେ ଏଠୁ ମୁଁ ପଢ଼ିଥିଲି, ଆଗରେ ବହିରେ ପଢ଼ିଥିଲି ଭୁବନେଶ୍ୱର ରାଜଧାନୀ। ହେଲେ ସେ ରାଜଧାନୀ ପଢ଼ିବା ମୋତେ ବହୁତ ଇଚ୍ଛା ଥିଲା। ମୁଁ କହିଲି, ହଁ, ଯିବି ସେଠିକି। ତାପରେ ମୋତେ ବେସବଲ୍ ଖେଳିବାକୁ ଇଚ୍ଛା ହେଉଥିଲା। ତାପରେ ମୁଁ ଯାଇକି ବେସବଲ୍ ଖେଳିଲି। ଖେଳିଲା ପରେ 2017 ମସିହାରେ ମୁଁ ଦିଲ୍ଲୀ ଯାଇକି ନ୍ୟାସନାଲ୍ ଖେଳିଥିଲି। ନ୍ୟାସନାଲ୍ ସେତେବେଳେ ଏମିତି ମୋତେ କିସ୍ରେ ଭାଗ୍ୟ ଥିଲା, ମୁଁ ଆସି କିସ୍କୁ ଆଡ଼ମିସନ୍ ହେଇଛି ବୋଲି ମୁଁ ଏତେ ଉପରକୁ ଉଠି ପାରିଲି। Under 12 Little League Championship national ଖେଳିଥିଲି। ତାପରେ ଖେଳିକି ଆସିକି ଏବେ ସିଲେକ୍ସନ୍ ହେଇକି ଜାପାନ ଯିବି। ମୁଁ ଭୁବନେଶ୍ୱରର ସ୍ୱପ୍ନ ଦେଖିଥିଲି। ଭୁବନେଶ୍ୱର କିସ୍ରେ ପାଠ ପଢ଼ିକି ମୋତେ ଏବେ କିସ୍ ଜାପାନ ନେଇକି ଯାଉଛି। ମୁଁ ବଡ଼ ମଣିଷ ହେଇ ଭଲ ପାଠ ପଢ଼ିକି ଆଉ ମୁଁ କିସ୍ର ଦେଶର ନାମ ରଖିବି।